ମୟୂରଭଞ୍ଜର ବଢ଼ିଆ ଜାଗାକୁ ଆସିଛେ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କେଡ଼େ ସୁନ୍ଦର ପରିବେଶ ଭିତରେ ଅଛି ଜିନିଷଟେ, ଆଉ କ'ଣ କ'ଣ ଏଠି ପ୍ରଡ଼କ୍ଟ ବାହାରେ ସେ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ। ଆରେ କେତେ ସୁନ୍ଦର ଜାଗା କିରେ! ଏ ଦେଖେ କୋବି ଦେଖେ। ଇଏ ହେଉଛି ମୟୂରଭଞ୍ଜ ମାଟିର, ମୟୂରଭଞ୍ଜର ଯେତିକି ବାସ୍ନା ଅଛି, ଆଉ ତା ମାଟିର ଯେତିକି ସୁଗନ୍ଧ ଅଛି, ତା ଦେହରୁ ଏତିକି ସାରା ଜିନିଷ ଉତ୍ପନ୍ନ ହେଇପାରୁଛି। ଆହୁରି ବହୁତ ସାରା ଜିନିଷ ହୁଏ। ତ ବର୍ତ୍ତମାନ ଏଠି ଗୋଟେ କୋବି ଚାଷଟେ ହେଇଛି, ଯୋଉଠିକି ଆମେ ଆସିଛୁ। ଦେଖନ୍ତୁ କୋବି ଚାଷ ଟିକେ ଦେଖାରେ ଦେଖେ।
ଥାଇଲାଣ୍ଡ କୋଳିଟା ହେଇନି କଷି।
ଏଠି ଦେଖ ଗୋଟେ ଜିନିଷ।
ବ୍ୟୁଟିଫୁଲ। କ'ଣ ହେଇଛି ସେଟା?
ସେଟା ଗ୍ରୀନ୍ କୋଳି, ଗ୍ରୀନ୍ ଯୋଉଟା ବଡ଼ ବଡ଼ କୋଳି ସେଟା ଗୟା କୋଳି, ଗୟା କୋଳି ଆହୁରି ବଡ଼ ବଡ଼ ହବ ସେଟା।
ବରକୋଳି ଟାଇପର, ଗୟା କୋଳି ଭଳିଆ।
ଓହୋ ହୋ ହୋ ହୋ।
ସେଠି ଦେଖନ୍ତୁ, ସେଠି
ସେଠି ଥାଇଲାଣ୍ଡ ଯୋଉଟା
ଚାଲନ୍ତୁ ଚାଲନ୍ତୁ, ସେଠି ଚାଲନ୍ତୁ।
ହୁଁ
ରେଡ୍ ଆପଲ୍ ବେର୍ ଯୋଉଟା କୁହନ୍ତି, ଥାଇଲାଣ୍ଡ କୋଳି ଯୋଉ ଲାଲ ଲାଲ ଆସୁନି ମାର୍କେଟକୁ, ସେଇ କୋଳିଟା ସେଠି ହେଇଛି, ଥାଇଲାଣ୍ଡ କୋଳି।
ହୁଁ ହଁ ହଁ ହଁ, ଥାଇଲାଣ୍ଡ କୋଳି।
ଚାଲ ଥାଇଲାଣ୍ଡ
ଆରେ ଆରେ, ଚାଲ ଥାଇଲାଣ୍ଡ
ତଳୁ
କୋଳି ପାଖକୁ ଯିବା।
କୋଳି।
ଦେଖାଅ, ଏଇଠି ତଳୁ।
ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ
ଏଇଟା ହଉଛି ଗ୍ରୀନ୍ କୋଳି ଯୋଉଟା
ହଁ ହଁ ହଁ,
ଏଠି
ସେଠି ଆଠୁ।
ଫୁଟେ ଗୋଟେ ନେଇଯା।
ଏଗୁଡ଼ା ହାଟକୁ ଯିବ ବୋଧେ ଆଜି।
ଆଜ୍ଞା,
ଆଜି ତ ଆମ ଗାଁ ହାଟ ନାହିଁ।
ଓହୋ,
ଆଜି ଏଇ ପଦମପୁର।
ଓହୋ।
ବଢିଆ ହେଇଛି ସବୁ, ମାତ୍ର ଦେଖିଲେ ଲୋଭ ଲାଗୁଛି। ଦେଖ ଏଇଟା, ଦେଖ ଏଇଟା, ଦେଖ।
ହୁଁ, ଏଇଟା କଷିଟା ହେଇଛି, ଆଉ ଟିକେ ବଡ଼ ହବ ଆଉ।
ହଁ,
ହୁଁ,
ଚାଲେ
ବଡ଼ ବଡ଼ ସବୁ କଟା ଏଗୁଡ଼ା ବି
ଗଛ ଦେଖିଯା।
କୋଳିଟା କେତେ ଦିନ ପରେ ଖାଇବ?
ଫେବୃଆରୀ ମାସକୁ ଆସିଲେ କୋଳି ପାଚିଥିବ ପୁରା।
ଇଏ ପାଚିଗଲା।
ମୋ ସାଙ୍ଗରେ ଆଉ ଗୋଟେ ବି ଆସିଛି, ଦେଖନ୍ତୁ। ଇଏ ଗୋଟେ ଗାଲୁଆ ଗୌରା, ହଁ, ରାଶି ପକଉଛି ପିଲା।
ଏଇଟା ହେଇନି।
ଗଛ ଖାଇଦବୁ ନା କଣ?
ସେ ଭୀମା ଅଜା ବାଡ଼ିର ଯେ କୋଳି ଅଛି, ସେ କୋଳି ଆଉ ପସନ୍ଦ ଆସୁନି।
ହଁ
ଏଥର ନଟିଆ ଆଉ ଗେଣ୍ଡୁ କହିବି ଆଙ୍କରି ଘରକୁ ଆସିବା, ଏଇ କୋଳି ନେଇକି ଯିବା।
ହଁ, ଦେଖେ ଦେଖେ ଦେଖେ, ମାନେ ପୁରା ଟୋଟାଲି କୋଳିର କଲର ବି ଦେଖନ୍ତୁ।
କଲର ପୁରା ଗ୍ରୀନ୍ ଆସିଯିବ, ଏଇଟା ରେଡ୍ ରେଡ୍ ଆସିଯିବ ଏଗୁଡ଼ାକ।
କଷି ଗୁଡ଼ା ବୋଲି ନା
ହଁ, ଏଇଟା କଷି ହେଇଛି, ହେଇନି, ଫେବୃଆରୀ ମାସକୁ ପାଚିବ ସେ, ଜାନୁଆରୀ ଲାଷ୍ଟ ଫେବୃଆରୀ।
ହଁ, କେତେ ଦିନ ଲାଗିବ ଏଇଟା ପାଚିବାକୁ?
ହଁ,
ଏଇଟା ଏବେ କଷି ଅଛି।
ଏଇଟା କଷି।
ସେଇ ଗୟା କୋଳି ଭଳିଆ ନା ସେଗୁଡ଼ା ବି ସେଇ ଭଳିଆ ନା।
ଏଇଟା କ'ଣ କହିଲେ? ଥାଇଲାଣ୍ଡ କୋଳି।
ଥାଇଲାଣ୍ଡ ମାନେ ରେଡ୍ ଆପଲ୍ ବାର ଯୋଉ କୁହାଯାଏ।
ଏ ଡାଳରେ ତ ହଉଥିବ ନା କେମିତି?
ଥାଇଲାଣ୍ଡ କୋଳି ଆମର ମୟୂରଭଞ୍ଜରେ ଏବେ ନା?
ଆସେ ଏଟା କୋଲକାତାରୁ ଗଛ
ଥାଇଲାଣ୍ଡ କୋଳି ଏବେ ମୟୂରଭଞ୍ଜରେ। ଇଏ ଦେଖନ୍ତୁ ଥାଇଲାଣ୍ଡ କୋଳି ଟିକେ, ଓହ ବ୍ୟୁଟିଫୁଲ। ମୁଁ
ଟିକେ ବି କଷା ଲାଗିବନି, ବହୁତ ମିଠା।
ଏଇଟା ଖାଇବି ମୁଁ ଏବେ।
ନା, ଏବେ କଷି ଅଛି କିନ୍ତୁ କଷା ଲାଗୁନି।
ଏଟା କଷିଟା
କଷା ଲାଗିବନି ଏଟା
ନା, ତଥାପି କଷି ବି କଷା ଲାଗୁନି।
ନା, ସୁନ୍ଦର ହେଇନାହିଁ, କେତେ ସୁନ୍ଦର ହେଇଯିବ ସେ, ବଡ଼ ବଡ଼ ହବ,
ଭଲ ଲାଗୁଛି।
ସିଏ ଏତେ ଏତେ ବଡ଼ ହେଇଯିବ, ଏତେ ଏତେ
ବଡ଼ ବଡ଼
କାକୁଡ଼ି ଭଳିଆ ଲାଗୁନି?
ବଡ଼ ହେଇଯିବ, ଅଧେ ଲାଲ ହବ, ଅଧେ
ହେଁ, କାଟରୁ କାଟରୁ।
ଏ ମୟୂରଭଞ୍ଜ ନା ଆଉ।
ଏଇ ନଈ ଦେଇ ସାରିଲାଣି
ଏ ଥାଇଲାଣ୍ଡ କୋଳି ରଖିଦବ,
ଆଉ ଫେବୃଆରୀ ମାନେ ଆହୁରି 3 ମାସ।
ଏଇ ପରା।
ହୁଁ,
ମାନେ ଏତିକି ପାଚିବାକୁ ଆହୁରି 3 ମାସ ଲାଗିବ।
ଜାନୁଆରୀ ଲାଷ୍ଟ ଫେବୃଆରୀ ପୁରା
ହଁ,
ଏ କେମିତିଆ ବିକ୍ରି ହୁଏ କିଲୋ?
ମାର୍ଚ୍ଚ ଅଧା ଗଛ କଟାଯିବ।
କିଲୋରେ ଆମେ ହାଟକୁ ଯାଇନି, ଏଇ ଯେ ଭୁଜା ମୁଢ଼ି ଭାତ ଆସନ୍ତି ସବୁ ନେଇଯାଆନ୍ତି, 2 କିଲୋ 4 କିଲୋ, 2 କିଲୋ 4 କିଲୋ।
ଏଟା ପ୍ରତ୍ୟେକ ବର୍ଷ ଗଛ ଏଇଟା 3 ବର୍ଷର ଗଛ, ଚାଙ୍କେଡ଼ା ଛାଡ଼ିକି ଗଛ କଟା
ଏଟା ହୁଏ କେମିତି?
ଏଟା କଟାଯିବ ପୁଣି ଗଛ।
ହେଇଯାଇଛି, ସାଙ୍ଗେ ମୂଳରୁ ଦେଖନ୍ତୁ ମୂଳରୁ
ଗଛର ଡାଳରୁ ହବ କି?
ନା ନା, ତାର ସେ ମୂଳରୁ ହବ, ଫେର କୁଆ ମାରିବ, କଟାଯିବ।
କଟା ହେଇଛି। ଦେଖନ୍ତୁ, ଏକର କଟା ହେଇଛି, କାଟିଗଲା ପରେ
ଡାଳ କାଟିଦେଲେ କୁଏଇବ ଆଉଥରେ ଆଉ।
ହଁ ହଁ ହଁ,
8ଟା 10ଟା ଲେଖା ପୁଣି ମାର୍ଚ୍ଚ ମାସ।
ଆଚ୍ଛା, ପୁଣି ଆସନ୍ତା ବର୍ଷକୁ ଏଇ ସିଜନକୁ ହେଇଯାଇଥିବ।
ହଁ ହଁ ହଁ, ମାର୍ଚ୍ଚ ମାସକୁ ପୁଣି କଟାଯିବ ଗଛ, ଚାଙ୍କେଡ଼ା ଛାଡ଼ିକି ପୁଣି କଟାଯିବ, ପୁଣି ସେ ହେଇଯିବ।
ଫେର ଏଇଠି ହେଇଯିବ ଗଛ। ଏଇଠି
ଓହୋ।
ଆଉ ଏଗୁଡ଼ା ଠିକ ଅଗଷ୍ଟ ବେଳକୁ ଫୁଲ ଆସିଯାଉଛି ଆଉ ହେଇଯାଉଛି କୋଳି।
ହୁଁ ହୁଁ।
ଏଇଟା କେତେ ବଢ଼ିଆ ହେଇଯାଇଛି କୋଳି, ମାନେ ଗୋଟେ ଗୋଟେ
ବଢିଆ।
ବଢ଼ିଆ ଲାଲ ଲାଲ, ପୁରା ଲାଲ ଲାଲ ହେଇଯିବ କୋଳି, ଆଉ ବଡ଼ ବଡ଼ ବି ହବ।
ଫେବୃଆରୀ ମାସରେ ଆସିଲେ ପୁରା ଦେଖି ହବ ଆଉ।
ଫେବୃଆରୀ ମାସକୁ ଆସିବେ ଆଉ କୋଳି ନେଇକି ଯିବେ।
ଏଇଠି କୋଳି ନେବେ, ଏଇଠି ତୋଳିବେ ଖାଇବେ, ଆଉ ଯେତେ ନେବେ ଏଇଠି ତୋଳିବେ ଖାଇବେ, ଖାଇବା ନା।
ହଁ, ଇଏ ଦେଖ ଆମ ମୟୂରଭଞ୍ଜରେ ଭଲ ପାଇବା। କୋଳି ବିକ୍ରି ହେଲା କେତେ ନ ହେଲା କେତେ, ମଉସାଙ୍କର ପଦିଏ କଥା, ଏଇଠି ଆସିବେ, ତୁଳିବେ, ଖାଇବେ, ମନ ଭର୍ତ୍ତି ହଉ, ପେଟ
ନା ନା, ଆମେ ତ
ହଁ,
ଭର୍ତ୍ତି ହଉ, ହେଇସାରିଲା ପରେ ଘରକୁ ଯିବେ।
ଆମର ପଇସାର ମୋଟିଭ ନାହିଁ, ପଇସାର
ପଇସାର ମୋଟିଭ ମାନେ
ସେପଟ ବାରିଟା କାହାର ଆପଣଙ୍କର?
ମୋଟିଭ ନାହିଁ।
ମାନେ ସେ କାକୁଡ଼ିକି ହଠାତ୍ କି ହାତ ମାରିପାରିବେନି।
ଆଉ ପ୍ରୋଟେକ୍ସନ ଦରକାର ନାହିଁ।
କଣ୍ଟିଆଳିଆ ସେଥିପାଇଁ କୁହନ୍ତି।
ଖାଇଦେ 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 ଖାଇଦେ। ବଢିଆ।
ସେଇ ଟିଣଟା ପାଣି ଦିଆ ହୁଏ।
ନା ନା,
ନା ନା,
ବହୁତ ବଢିଆ,
ସେଟା ଏଇ ଚଢ଼େଇ ନ ଖାଇବା ପାଇଁ
ହୁଁ,
ସେଟା
ସେଟା ଗୋଟେ,
ବହୁତ ବଢିଆ।
ଘର ପର୍ଯ୍ୟନ୍ତ ଯାଇଛି, ସେ
ସେଟା କୁହାଯାଏ
ତମ ପାଇଁ ଗୋଟେ ନଉଥିବ।
ଟାଣିଲେ ହଟ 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 ଡାକିବ।
ଓହୋ, ଦେଖ ଦେଖ, ଏଠି ପାଳ ଭୂତ ଆଉ ଦରକାର ପଡିବନି ହେଲା।
ଘଡରା, ଘଡରା କୁହାଯାଏ।
ଏଟା ଗୋଟେ ନୂଆ ଷ୍ଟାଇଲର, ନାସା ବୈଜ୍ଞାନିକ ମାନେ ବି କରିପାରୁନାହାନ୍ତି ତିଆରି, ଆମର ଏଇଟା କରାହେଇଛି। ଏଇଟା ଯୋଉ ରଖାହେଇଛି ଏଇଟା।
ଖୋଲୁଛି ଖୋଲୁଛି ଦେଖ।
ଆ ଭିତରେ ଏଟା ଘଣ୍ଟି ଭଳିଆ ଗୋଟେ ଅଛି। ତ ଘଣ୍ଟି ଭଳିଆ ଯେଟା ଅଛି, ଆଗରୁ ଯେ ପାଳଭୂତ ମାନଙ୍କୁ ମଣିଷ ଭଳିଆ ଗେଟକୁ ଦେଇକି ଠିଆ କରିଦେଲା ପରେ ଚଢେଇ ଆସିଲେ ଧଡ଼ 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 କଲେ ଚଢେଇ ପଳାଏ, ସେ ହାତ ଗୋଡ଼ ହଲାଏ। ତ ସେଇଟା ତାଙ୍କ ଘର ପର୍ଯ୍ୟନ୍ତ ଗୋଟେ ତାର ଲମ୍ବା ହେଇଛି।
ଆଚ୍ଛା।
Here is smart work, ମାନେ ବୁଦ୍ଧି ଖଟା ହେଇଛି। ଘର ବସିବା ହେଇ।
ହେଇଲୋ ବାବା।
ଏ ଦଉଡ଼ି ହଲେଇଲେ ଚଢେଇ ଆଉ ଆସିବେନି। ଏଇଟା ଆଉ ଦରକାର ନାହିଁ ନୁହେଁ ନା?
ବୋଇତାଳୁ ଦେଖିବା।
ବୋଇତାଳୁର ସାନ ଭାଇ।
ବୋଇତାଳୁ ଦେଖ।
ବୋଇତାଳୁ ଗଛରେ ଫଳୁଛୁ ନା? ଏଇଟା ବୋଇତାଳୁ।
ଏଟା ବୋଇତାଳୁ, ଆଉ ସେପଟେ ଦେଖ ଆହୁରି ଦିଟା ବୋଇତାଳୁ ହେଇଛି।
କଖାରୁ।
କଖାରୁ ନା?
କଖାରୁ।
ଭାଇ, ଅମୃତଭଣ୍ଡା ବି ଏଡ଼େ ବଡ଼ ବଡ଼ ହୁଏ।
ଗୋଟେ ତରକାରୀ, ଗୋଟେ ଯଦି କାଟିକି ତରକାରୀ କରିଦିଆହବ, ଗାଁ ସାରା ଲୋକ ଖାଇବେ।
ହାଁ।
ଗାଁ ସାରା ଲୋକ ଖାଇବେ ଗୋଟେକୁ।
ହଁ ପରା, ସେପଟେ ଆହୁରି ବହୁତ ହେଇଛି ଅମୃତଭଣ୍ଡା ଗଛ। ଏ ଯୋଉ ଆମେ ବୋଇତାଳୁ ବୋଲି କହୁଥିଲୁ, ଆକ୍ଚୁଆଲି ବୋଇତାଳୁ ନୁହଁ, ଅମୃତଭଣ୍ଡା। ଆମେ ଖାଲି ସାଇଜ ବଡ଼ ବୋଲି ନାଁଟା ଧରିଦେଲୁ। ଗୋଟେ ଅଲଗା ପ୍ରକାର। ଏଠି କୋବି ଆହୁରି ସରିଲାନି ତୋଳା?
ସରିଲାଣି, ହଁ, ସରିଲାଣି।
ଆଚ୍ଛା, ହଉ।
କୁଟା ଭଲ ଲାଗୁଛି ନା କଣ? ତ ମାଙ୍କଡ଼ ଭଳିଆ କାଡରୁ କାଡରୁ କରି ଖାଉ।
ମତେ ଛାଡ଼ିଦିଅ, କାକୁଡ଼ି ଚୋରି କରିକି ଅନେକ ଥର ମୁଁ ଥାନାକୁ ଯାଇଛି।
ଥାନାକୁ ଯାଇଛ? ତମ ପୁରା କଦରଖାନ ହେଇଥିଲ। ସେ ଥାନାକୁ ଯାଇ ଯାଇ ଚାକିରି ପାଇଗଲ ବୋଧେ।
ବର୍ତ୍ତମାନ ଏଠି ବୁଲି ସାରିଲେ ଆମେ ବନ୍ଧାକୋବି ବାଡ଼ି, ଫୁଲକୋବି ବାଡ଼ି, ଗୟା କୋଳି, ଥାଇଲାଣ୍ଡ କୋଳି, ଆମର ଅମୃତଭଣ୍ଡା। ବର୍ତ୍ତମାନ ମେନ୍ ଜିନିଷଟା ପାଖକୁ ଆମେ ଯାଇନେ।
ଆଉ ଏଇଟା?
ମେନ୍ ଜିନିଷଟା ପାଖକୁ ବର୍ତ୍ତମାନ ମୁଁ ନେଇକି ଯିବି।
ଯୋଉଟା ମୟୂରଭଞ୍ଜର ପରିଚୟ।
ମୟୂରଭଞ୍ଜର ପରିଚୟ।
ପାଟିରୁ କାଢିକି କଥା ହଉନ, କିଛି କ୍ଲିୟର ଶୁଭିଲାନି, ଆଉ ଥରେ କୁହ।
ଯେଟା ହଉଛି ମୟୂରଭଞ୍ଜର ପରିଚୟ, ସେଟାକୁ ମୁଁ ନେଇକି ଯିବି। ଚାଲନ୍ତୁ ଭିତରକୁ ଯିବା, ଆଗେ ଦେଖିବା, ତାପରେ କଥାବାର୍ତ୍ତା ହେବା।
ଓକେ।
ଆହା, ବର୍ତ୍ତମାନ ଆମେ ସେଇ ମେନ୍ ଜାଗା ଦେଖେଇବା, ଯେ ଜାଗାଟା ମୟୂରଭଞ୍ଜର ସବୁଠୁ ଫେମସ୍ ଜାଗା। ମୟୂରଭଞ୍ଜ ଲୋକ ଆକୁ ନ ଖାଇଲେ ସକାଳେ ଚଳିପାରିବେନି। ସେ ଜାଗାଟା ବର୍ତ୍ତମାନ ଦେଖାରେ, ସେପଟୁ ବୁଲା। ଏଇ ଦେଖ, ଏଇ ଦେଖ, ଆମ ମାଉସୀ ପୁରା ବ୍ୟସ୍ତ ଅଛନ୍ତି ମୁଢି ଚଲେଇବା, ଯାହାଙ୍କ ପାଇଁ ଆମେ ମୁଢି ଖାଇବାକୁ ପାଉଛୁ। ଏବେ ଦେଖ ଟିକେ ଫ୍ରେଶ ହେଇକି ବାହାରୁଛି, ଦେଖୁଛୁ ତ? ମାନେ ମୁଢି ଚଲାଟା ଏଟା। ମୁଢି ପକା। ଆଗେ ଚାଉଳଟା ଗୋଳା ହଉଛି।
ହଁ, ଚାଉଳଟାକୁ ଗୋଳା।
ଚାଉଳ ଗୋଳା ହେଲା। ଏଇଠି ପକାଯିବ ଚାଉଳ।
ଏଇଟା ତାତିକି ଅଛି।
ହୁଁ, ପୁରା ତାତିକି, ମାନେ ତୁ ବସିକି ଥରେ ଦେଖିବୁ କି?
ନିଆଁଟା କେପଟେ ଦିଆହଉଛି?
ନିଆଁଟା ସେପଟେ ଦିଆହଉଛି। ଏଠି ଚାଉଳ ପଡିଲା, ଦେଖ ଚାଉଳ କେମିତି ପଡୁଛି ଦେଖ। ଏଠି ଚାଉଳ ପଡିଲା ପୁରା ହବ, ବୁଝିପାରିଲୁ? ତାକୁ ଗୋଳା ହେଲା।
ଆଚ୍ଛା, ଏଠି ଚାଉଳ ପଡୁଛି, ସେଠି ଚାଉଳ ପଡୁଛି।
ଚାଉଳ।
ଏଇଟା ଘୁରି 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 ଫୁଟିବ।
ଏଇଟା ନା, ଏଇଟା ଟିକେ ଶୁଖିବ, ଶୁଖିଲା ପରେ ସେଠିକି ଯିବ, ସେଠି ଅଧା ଶୁଖିବ, ସେଠି ପରେ ସେଠିକି ଯିବ।
ତିନିଟା ତିନିଟା। ମାଉସୀ, କେମିତି କଣ ହଉଛି ଟିକେ କହିଲ।
ଏଠି ଭାଇ ପାଖକୁ ପଳେଇଆ।
ମୁଁ ବୁଝେଇ ଦଉଛି।
ହଁ।
ଏଇଟା ଅଛି ଲୁଣ ପାଣି। ଏଇ ଲୁଣ ପାଣିଟାରେ ଏଟା ଆମେ କିଛି ବି କେମିକାଲ କିଛି ମିଶଉନାହିଁ, ଖାଲି ପାଣି ଆଉ ଏଇ ଯୋଉଟା ପ୍ୟାକେଟ ଲୁଣ।
ଲୁଣ ପ୍ୟାକେଟ।
ହଁ, ଏଇ ପ୍ୟାକେଟ ଲୁଣ ଯୋଉଟା ମେଲ୍ଟ ହେଇଯାଉଛି, ଠିକ ଭାବରେ ପାଣିରେ ମିଶି ଯାଉଛି। ତ ତାକୁ ଆମେ ଏଠି ଚାଉଳ ଦେଲୁ। ଆଉ ଏଥିରେ ଆମେ ଏଇଟା ଦେଖନ୍ତୁ, ଲୁଣ ପାଣିଟାକୁ ଗୋଳେଇ ଦେଲା ପରେ, ମାଉସୀ ଦିଅ ତ, ଗୋଟେ ଚାଉଳ ଦିଅ ତ। ମାଉସୀ, ଆମେ ଗୋଳେଇକି ଦେଖେଇଦେବୁ। ସବୁ ପକେଇଦେବ। ଦିଅ। କିଛି ଲୋକ ଭାବିବେ ଯେ କେମିକାଲ ଦିଆହଉଛି, କିଛି ବି ଆମେ
କିଛି କେମିକାଲ ନାହିଁ ତା ଦେହରେ।
ଚୁନା ଫୁଣା କିଛି
ଆଚ୍ଛା।
ହଁ।
ନା, ସେ ପାଣିଟା ଗୋଳେଇ ଦିଆହେଲା।
ଟିକେ କମ୍ ଆଞ୍ଚ ଏଟା। ଏଇ କମ୍ ଆଞ୍ଚରେ ପାଣିଟା ଯେତେବେଳେ ମାନେ ଝଞ୍ଝଣିଆ ଟିକେ ହେଇଯାଉଛି, ପାଣି ଶୁଖି ଯାଉଛି, ତ ତାପରେ ସେକେଣ୍ଡ କଡ଼ାଟାକୁ ଦିଆଯିବ। ସେକେଣ୍ଡ କଡ଼ାରୁ ଏଇ ଥାର୍ଡ କଡ଼ାରେ ଏଇଠି ହେଉଛି ବେଶୀ ଆଞ୍ଚ ଏଇଟାରେ।
ଏଇଟା?
ଏଇଟା।
ଏଇଟା ହଉଛି ବେଶୀ ଆଞ୍ଚ, ମାନେ ବସିଲା ମାନେ ପୋଡ଼ି ପାଡ଼ି ଯିବ ସବୁ।
ବହୁତ ହଁ, ତ ଏଠୁ ଚାଉଳଟା କଢ଼ାଗଲା, ବର୍ତ୍ତମାନ ଭଜା ଯିବ।
ହଁ, ଚାଉଳ ଇଏ ବର୍ତ୍ତମାନ ଭଜା ବାହାର କରୁଛି।
ବାଲି ଦେଇ ଭଜା ହଉଛି ନା?
ବାଲିରେ ଭଜା ହଉଛି।
ଯେମିତି ଚୁଲିରେ ହୁଏ।
ତେଲ ଦେବା ପାଇଁ ପଡ଼େ, ଯୋଉଟାକି ବାଲିଟା ବୁଲିବା ପାଇଁ।
ଦେଖେ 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 ଦେଖେ। ଇଏ ଆମ ପକେଇଦେବା। ଆରେ ବାପରେ! ତ ପୁରା ଆଚ୍ଛା, ଏଇ ଯୋଉ ଆଞ୍ଚଟା ଯାଉଛି, ଏଇ ଆଞ୍ଚଟା ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯାଉଛି।
ହଁ, ସେଇଟା ଅଛି, ଚିମିନି ଅଛି, ସେଇଟା ସେ ଟାଣି ନେଇଯାଉଛି ଚାଉଳଟାକୁ, ଆଜ୍ଞା।
ଟାଣି ନଉଛି। ଆଚ୍ଛା, ହେଲେ ଦିନ ଯାକ କେତେ ଘଣ୍ଟା ଇଏ ଚାଲେ ପରିଶ୍ରମ?
ସେଇ 6 ଘଣ୍ଟା 7 ଘଣ୍ଟା ଆମେ ଏଠି କରିଥାଉ।
ପୁରା ମୟୂରଭଞ୍ଜର ଅଧେ ଲୋକ ଏଠିକି ଆସୁଥିବେ ବୋଧେ?
ହଁ, ଢେର ଲୋକ ଢେର ଆଡ଼ୁ ଆସନ୍ତି, ମାଣତ୍ରୀ ପାଖରୁ ଆସନ୍ତି ଲୋକ।
ମୋ ବାପା ତ ଆସନ୍ତି ଆଉ।
ମଉସା ଆସନ୍ତି।
ବ୍ରହ୍ମପୁର ବି ଯାଉଛି ମୁଢି ପରାଠୁ। ହଁ।
ଆଜି ଯୋଉ ମୁଢ଼ି ସେଗୁଡ଼ା ସବୁ ଭଜା ହେଇଛି, ସେ ଯିବ ଆଜି କଳମା ଯିବ।
କଳମା।
ଆଜ୍ଞା, କଳମା କାନ୍ଥି ଭିତରକୁ ଯୋଉ ହାଟ ଅଛି, ସେଠିକି ଯିବ ଆଜି।
ହଁ,
ଶୀତ ଦିନ ପାଇଁ ଭଲ।
ଶୀତ ଦିନ ପାଇଁ ଭଲ ଯେ ବାପା ଖାଲି ଗରମ ଦିନ କଥା ଚିନ୍ତା କରେ। ଫ୍ୟାନ୍ ଲାଗିଛି ଯେ ନିଆଁ ଚୁଲି ପାଖରେ ରହିଲା ବେଳକୁ ଅବସ୍ଥା ଖରାପ ହେଇଯିବ ନା ମାଉସୀ? ମାଉସୀ ମଉସା ଦି ଜଣ ଯାକ ଲାଗିଛନ୍ତି ପୁରା। ଇଏ ଯୋଉ ମୟୂରଭଞ୍ଜ ସକାଳେ ଟିଫିନ କରୁଛନ୍ତି, ତାଙ୍କର ହଉଛି ଏ ଟିଫିନ ପ୍ରସ୍ତୁତ ହେଇକି ଏଠି ଯାଉଛି। ଆମର ନା ପିଠାପଣା ଅଛି ନା ସକାଳ ମୁଢ଼ି ତରକାରୀ ଟିକେ ହେଲେ, ମୁଢ଼ି ପିଆଜ ଟିକେ ହେଲେ ସକାଳ ନା ମଉସା? ମାଲିକାଣିକି ଦେଖୁଛନ୍ତି ତ, ମୋଚରେ ମୋଚରେ ହସୁଛନ୍ତି। ଯାହା ହଉ।
ନା, ଆମେ ସମସ୍ତେ ଲାଗିଯାଉ।
ସମସ୍ତେ?
କିଛି ନାହିଁ, ବାପା ମା ସମସ୍ତେ ଆମେ ଲାଗିଯାଉ। ସମସ୍ତେ ମାଲିକ, ସମସ୍ତେ ଲେବର, ସମସ୍ତେ ସବୁ।
ସମସ୍ତେ ମାଲିକ, ସମସ୍ତେ ଲେବର ନା?
ସମସ୍ତେ ଲେବର।
ଯାହା ହଉ, ଯାହା ଫଳରେ ମୁଁ ତ ଅନ୍ତତଃ ମୁଢ଼ି ପାଉଛି ଟିକେ ବ୍ରହ୍ମପୁରରେ। ଏଇଠୁ ବାପା ନେଇକି ଯିବେ ଗଲା ମାନେ ଏଇ ଦେଖେ।
ରା।
ହଁ।
ରା, ତାପରେ ମାତା ମନମୋହିନୀ ହାଣ୍ଡି ଭଜା ମୁଢି।
ମହୁଲିଆ, ମୟୂରଭଞ୍ଜ।
ମହିଳା, ମୟୂରଭଞ୍ଜ ଏଇଟା।
ଆଉ ଯୋଉ ଥିଲା ଆଗରୁ ବୋହୁ ମୁଢି ଭାଜି ଶିଖିଛି କି ନାହିଁ, ଯୋଉ ଟେନସନ, ସେଇଟା ଆଉ ଟେନସନ ନାହିଁ ନା।
ଏଇଟା କେତେ କିଲିଆ? 2 କିଲିଆ?
ନା, ସତ କଥା। ଏବେ ଆଉ ଯୋଉ ବାହାଘର ଯେତେବେଳେ ଦେଖାଯିବ ଯେ ଝିଅ ମୁଢ଼ି ଭାଜି ଶିଖିଛି ନା ନାହିଁ, ଝିଅ ରୋଷେଇ କରି ଶିଖିଛି ନା ନାହିଁ, ଝିଅ ମୁଢ଼ି ଚଲେଇ ଜାଣିଛି ନା ନାହିଁ, ସେ ଚାଉଳ ଭାଜି ଜାଣିଛି ନା ନାହିଁ, ସେ ଟେନସନରୁ ମୁକ୍ତି।
ଭାଜି ଶିଖିଛି ନା ନାହିଁ,
ଆଚ୍ଛା, ଆପଣ ଯେତେବେଳେ ବୋହୂ କରିଥିଲେ, କ'ଣ ୟା ପଚାରିକି ବୋହୂ କରିଥିଲି?
ଯେମିତି ମିକ୍ସଚର ପ୍ୟାକେଟ୍ ମିଳେ, ଏଠି ଆମର ମୁଢ଼ି ପ୍ୟାକେଟ୍।
ଆହୁରି ଗୋଟେ ଫ୍ୟାକ୍ଟ୍ରି ସେ ରଖିଛନ୍ତି, ଯେଉଁ ଆମେ ଖଲି ପତ୍ର ଖାଉନୁ କି, ସେ ଖଲି ପତ୍ରର ମେସିନ୍ ତା ସାଙ୍ଗରେ ଏଠି ହଁ, ଏଠି ଖଲି ପତ୍ର ବି ତିଆରି ହୁଏ।
ସେ ଚାଲିବ।
ଏପଟେ ପୁରା ଦୁନା ଦେଖୁନୁ, ଏ ଦେଖ, ଏଇ ଦୁନା ପୁରା ସବୁ ପ୍ୟାକେଟ ହେଇକି
ଦହିବରା ଖାଇବା ପାଇଁ ବେଷ୍ଟ।
ଦହିବରା ଖାଇବା ପାଇଁ, ଘୁଗୁନି ଖାଇବା ପାଇଁ ଶାଳ ପତ୍ର।
ବଢ଼ିଆ ବଢ଼ିଆ ବଢ଼ିଆ।
ଓହୋ, ଯାହା ହଉ, ଗୋଟେ ବଢିଆ ଜାଗାର ଦର୍ଶନ ମିଳିଲା ଆଉ ଗୋଟେ ବଢିଆ ଅନୁଭୂତି ବି ମିଳିଲା ଯେ ପରିଶ୍ରମ କ'ଣ ଆଉ ପରିଶ୍ରମ ପରେ କେତିକି ଆମଦାନୀ ହୁଏ। ଆଉ ଆମେ ଯୋଉ ମୁଢି ଅତି ସହଜରେ ବେଲାରେ ଖାଲି ଗାବୁଲ ଗାବୁଲ କରିକି ଖାଇ ଦେଇ ଯାଉଛୁ, ଚପ୍ ସିଙ୍ଗଡ଼ା ମିକ୍ସଚର ଘୁଗୁନି ମିଶେଇକି, ସେଟା କେତେ କଷ୍ଟର ତିଆରି ହଉଛି ସେଟା।
ଚପ୍ ସିଙ୍ଗଡ଼ା ମିଶି, ବିଲାତି, କାକୁଡ଼ି,
ବେ ଆଗରୁ ଯେଟା ହଉଥିଲା ଆମର, ସେଟା ଚୁଲିରେ ଯେ ଭାଜିଥିଲେ ଏମିତି, ସେଟା କଲା ପରେ ଯେତିକି କଷ୍ଟ ହଉଥିଲା, ଏଟା ତାଠୁ ଆହୁରି ଦେଖିନି ତ ଭୟଙ୍କର କଷ୍ଟ, କିନ୍ତୁ ପ୍ରଡକ୍ଟଟା ବେଶୀ ବାହାରୁଛି, ସେଟା ଖୁସି ଲାଗିଲା। ମୁଢ଼ି ଭଜା ଫ୍ୟାକ୍ଟ୍ରି ଦେଖିଲେ ଆମର ଏଟା ମହୁଲିଆ ମୟୂରଭଞ୍ଜରେ ତିଆରି ହେଉଛି। ଯେଉଁମାନେ ବି ମୁଢ଼ି ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ସକାଳେ ମୁଢ଼ି ଖାଉଛନ୍ତି ଆଉ ମୁଢ଼ି ପାଉନାହାନ୍ତି, ମାନେ କଷ୍ଟରେ ପାଇଛନ୍ତି, ସେମାନେ ମହୁଲିଆକୁ ଖାଲି ଡାଇରେକ୍ଟ ଫୋନ୍ କଲା ମାନେ ଡେଲିଭରି କର ପୁରା ସାଙ୍ଗେ ସାଙ୍ଗେ। ତାପରେ ଆହୁରି ଗୋଟେ ଜିନିଷ ମିଳିଲା। ଆମେ ଆସିଥିଲେ ଆମର ମୟୂରଭଞ୍ଜ ଦେଶିଆ ଜିନିଷ ଦେଖତେ, କିନ୍ତୁ ଏ ବାଞ୍ଛା ମୟୂରଭଞ୍ଜ ଭିତରେ ବିଦେଶୀ ଜିନିଷ ଅଛି ଆମେ ଜାଣିନଥିଲେ। କେଟା ଯେଟା ଥାଇଲାଣ୍ଡ କୋଳି ଦେଖିଲେ। ଥାଇଲାଣ୍ଡ କୋଳି ଫେବୃଆରୀ ମାସରେ ପାଚିବ, ଫେର ଫେବୃଆରୀ ମାସରେ ଆସିଲେ। ଆମ ଗାଁ ପାଖରେ ତ। ମୁଁ ଯେତେ ଦେଖୁନ, ମୁଁ ହାଫ୍ ପ୍ୟାଣ୍ଟରେ ଆସିଛି ପୁରା। ଯେତେବେଳେ ହବ ସେତେବେଳେ ପୁରା ଡାଇରେକ୍ଟ ମୁଢ଼ି ଖାଅ, ସେ ବଗିଚା ଭିତରେ ବସିକି ଖାଅ, ସେଠି କାକୁଡ଼ି କାଟ, କୋଳି ଖାଅ, ଧଣିଆ ପତ୍ର ବି ଅଛି, ଅମୃତଭଣ୍ଡା ଅଛି, ତାର ଭିତରେ ବସିକି ଭୋଜି କଲେ ବି ହବ। ଇଏ ହେଉଛି ଆମ ମୟୂରଭଞ୍ଜର ଫ୍ଲେଭର, ଇଏ ହେଉଛି ଆମ ମୟୂରଭଞ୍ଜର ମଜା। ତେଣୁ ଯେତେବେଳେ ବି ଆସୁଛନ୍ତି, ଆସନ୍ତୁ ଟିକେ ମହୁଲିଆ। ଆମର ବୈଶିଙ୍ଗା ଭିତରେ ଦେଇକି ପଶିନା ବି ହବ, ନହେଲେ ଗଡ଼ଦଳିଆ ଭିତରେ ଦେଇକି ପଶିନା ବି ହବ। ଆମ ଘର କଥା ପାରେଇକି ଆସିବ ଆଉ ମୁଢ଼ି ଭଜା ଟିକେ ଦେଶିଆ ମୁଢ଼ି ଖାଇ ଦେଇକି ଯିବ ନା କିସ। ଇଏ ତ ବାଞ୍ଛା ମାନିବନି। ଆମେ ଯେ ବ୍ରହ୍ମପୁରର ମୁଢ଼ି ଖାଉଛେ, ଏଇଠୁ ହିଁ ଆମର ମୁଢ଼ି ଗୁଡ଼ା ଯାଉଛି। ମୋର ବାପା ଆସିକି ନିଅନ୍ତି ସବୁବେଳେ। ସବୁ ଗୁଡ଼ା ମାଲିକ ଠିଆ ହେଇଛନ୍ତି, ସମସ୍ତେ ନାଗି ଯାଉଛନ୍ତି କାମର। ଦେଖୁଛ ନା, ଘର କରି ମୁଢ଼ି କରିକି ଘର ଦେଖ କରିଛନ୍ତି କେମିତି, ଗାଡ଼ି ଫାଡ଼ି ସବୁ କରିଦେଲେଣି। ଆଚ୍ଛା, ମତେ ରଖିଦିଅ, ମତେ ଏଠି ରଖିଦିଅ, ମୁଁ ବି ଭଜାଭୁଜି କରିବି।
ବେକାରିଆ ଲୋକର ତ କାମ ନାହିଁ, ଏଇଠି କାମ କର।
ହେଁ? ଆଉ ହାତ ଗୋଡ଼ ଧୋଇବନି, ମୁଁ ତ ଗାଧେଇକି ଆସି କରୁ ହାତ। ମତେ ଆଉ କିଛି ଦେନି, ଖାଲି ଗୋଟେ ପିସ୍ ନେବି ବାସ୍, ସେଠି ରଖିଦିଅ।
ଆଉ ଗୋଟେ ଧର।
ତମେ ଧରିଛ ନା ନାଇଁ ଜଣା ପଡିଲାନି। ବାସ୍ ବାସ୍, ମିଠା ନିଅ।
ହେଇଗଲା।
ହଉ ସାଙ୍ଗ, ମୁଁ ଏକା ଖାଇଦେବି ଦେବା।
ଆରେ, ମେନ୍ ଆଇଟମଟାକୁ ଏଠି ଆମେ ଭୁଲି ଯାଇଛେ। ଏଇ ଦେଖ, ପୁରା ବନରାଜ ଦେଶୀ ମିଶିକି ଆ ଭିତରେ ଅଛନ୍ତି। ଦେଶୀର ବିଦେଶୀ ଭାଇ। ହେଁ ମଉସା, କେତେ ଲେଖା ବିକୁଛ ଆକୁ? 200 ଟଙ୍କା କିଲୋ ବନରାଜ ଗୁଡ଼ା। ଆଉ ଦେଶୀ?
ଦେଶୀ ଗୁଡ଼ାକ କେତେ ଟଙ୍କା ଆଣିଥିଲା କି ଛୁଆ ଆଣିକି ରଖିଛେ।
350, 350। 350 କିଲୋ।
ଆମର ସେପଟେ କେତେ ରେଟ୍?
ଏ ବାଞ୍ଛା ବହୁତ ପ୍ରବଳ, 450, 500, 600। ହଁ ପୁରା। ଏ ମୟୂରଭଞ୍ଜ ଯିଏ ଆସୁଛ, ଟିକେ ବନରାଜ ଖାଇକି ଯାଅ।